ଫାୟାର ସେଫ୍ଟି ସିକ୍ୟୁରିଟି ସଂସ୍ଥାରେ ଯୁବତୀଙ୍କୁ ହତ୍ୟା। ପ୍ରତିଶୋଧ ପରାୟଣ ହୋଇ ଯୁବକ କଲେ ହତ୍ୟା। 2 ଦିନ ପୂର୍ବରୁ ଯୁବତୀଙ୍କୁ କାର୍ଯ୍ୟାଳୟରେ ହୋଇଥିଲା ଛୁରାମାଡ଼। ପ୍ରଥମେ ହାଇଟେକ୍ ଏବଂ ପରେ କଟକ ମେଡିକାଲରେ ହେଉଥିଲେ ଚିକିତ୍ସିତ। ଯୁବତୀ ଜଣକ ଜଗତସିଂହପୁର ଅଞ୍ଚଳ ବୈଜୟନ୍ତୀ ସାହୁ। ସିକ୍ୟୁରିଟି ଗାର୍ଡ ପୋଷ୍ଟ ପାଇଁ ଚାଲିଥିଲା ବିବାଦ। ଯୁବକଙ୍କୁ ଧରିବା ପାଇଁ ପୋଲିସର ଦୁଇଟି ସ୍କ୍ୱାଡ୍ ଜାରି ରଖିଛନ୍ତି ରେଡ୍। ଛୁରାମାଡ଼ ମାରିଥିବା ଯୁବକ ହେଲେ ରମେଶ ବାରିକ। ସ୍ଥାନୀୟ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଫାୟାର ସେଫ୍ଟି ସିକ୍ୟୁରିଟି ସଂସ୍ଥାରେ କାର୍ଯ୍ୟରତ ବୈଜୟନ୍ତୀ ସାହୁଙ୍କୁ ସେହି ସଂସ୍ଥାର ପୂର୍ବତନ କର୍ମଚାରୀ ରମେଶ ବାରିକ ଛୁରାମାଡ଼ କରିଛନ୍ତି। ପୂର୍ବରୁ ରମେଶ ସେହି କମ୍ପାନୀରେ ଚାକିରି କରୁଥିବା ବେଳେ କୌଣସି କାରଣରୁ ତାଙ୍କୁ ବାହାର କରିଦିଆଯାଇଥିଲା ଏବଂ ସେହି ପୋଷ୍ଟରେ ଅନ୍ୟ ଜଣଙ୍କୁ ଚାକିରି ଦିଆଯାଇଥିଲା। ଏହି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନଥିଲେ ରମେଶ। ଯେ କେହି ବି ସେହି ଜାଗାରେ ଚାକିରି କରିବେ, ତାଙ୍କୁ ସେ ଜୀବନରେ ମାରିଦେବେ ବୋଲି ଧମକ ଦେଇଥିଲେ। ଉକ୍ତ ପୋଷ୍ଟରେ ବୈଜୟନ୍ତୀ କାମ କରିବାରୁ ଉତ୍କ୍ଷିପ୍ତ ହେବା ସହ ପ୍ରତିଶୋଧ ପରାୟଣ ହୋଇ ବୈଜୟନ୍ତୀଙ୍କୁ ଛୁରାମାଡ଼ କରିଥିଲେ। ଛୁରାମାଡ଼ ପରେ ପ୍ରଥମେ ନିକଟସ୍ଥ ହାଇଟେକ୍ ମେଡିକାଲ ନିଆଯାଇଥିଲା, ପରେ କଟକ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଛି।
କାହିଁ ଆସିଛନ୍ତି ଆଜି ମଞ୍ଚେଶ୍ୱର ଥାନା କାହିଁ ଆସିଛନ୍ତି?
ଆମ ଅଞ୍ଚଳର ଏକ ଝିଅ ଭୁବନେଶ୍ୱରରେ ଚାକିରି କରିଥିଲା। ସେ ଆମେ ଖବର ପାଇଲୁ ଯେ ମରିଯାଇଛି। ଜଣେ ଝିଅଟିଏ ନିଜର ପରିବାର ପୋଷିବା ପାଇଁ ଭୁବନେଶ୍ୱର ଭଳି ରାଜ୍ୟର ରାଜଧାନୀରେ ଆସିଥିଲା ନିଯୁକ୍ତି କରିବା ପାଇଁ। ବଡ଼ ଦୁଃଖିତ ଆଉ ଲଜ୍ଜାର ବିଷୟ ଯେ ଆଜି ରାଜଧାନୀ ପାଲଟିଛି, ମାନେ ରାଜଧାନୀରେ ଝିଅ ବୋହୂଙ୍କ ପାଇଁ ମରଣଯନ୍ତା ପାଲଟିଛି। ଝିଅ ବୋହୂ ଭରସିକିରି ରାଜଧାନୀରେ ରହିବା ପାଇଁ ଆମେ ଚିନ୍ତା କରୁଛୁ, ବୋଧେ ଆଜି ଦୁର୍ଦ୍ଦଶା ଏଭଳି ଭାବରେ। ଯଦି ରାଜଧାନୀରେ ମାନେ ଠିକ୍ ଥାନ୍ତା, ଆଜି ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ମୋ ସରକାର ଅମକ ସମକ, କିନ୍ତୁ ରାଜଧାନୀର ଅବସ୍ଥା ଏଇଭଳି। ରିସେପସନିଷ୍ଟ ହିସାବରେ ଗୋଟେ ଚାକିରି କରିଥିଲେ ଏବଂ ସେଇ ପୁରୁଣା ଷ୍ଟାଫ୍ କିଏ ଜଣେ ତାଙ୍କୁ ଆସିକିରି ଆଟାକ୍ କଲେ ଏବଂ ଯେଉଁ ଆଟାକ୍ ସେ ମେଡ଼ିକାଲ ଆଡ଼ମିଟ୍ ହେବା ପରେ ଡେଥ୍ ହେଇଛି ଛୁରୀରେ ଏକ।
ଆଚ୍ଛା।
ଏବଂ ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି 24 ଘଣ୍ଟା ଭିତରେ ଦୋଷୀକି ଧରିବା ପାଇଁ ଚେଷ୍ଟା କରିବେ। ଯଦି ନ ଧରନ୍ତି ତାପରେ ଚିନ୍ତା କରାଯିବ।
ଏନେଇ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ରମେଶକୁ ଧରିବାକୁ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛି। ତେବେ ଚାକିରି ବିବାଦକୁ ନେଇ ଜଣେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ଏବେ ଚର୍ଚ୍ଚା ଏବଂ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।